ହାତ ବାନ୍ଧି ବସିଛନ୍ତି ବୁଣାକାର। ବୁଡ଼ିଯିବାକୁ ବସିଛି କୌଳିକ ବୃତ୍ତି। କଞ୍ଚାମାଲ ଅଭାବ ଓ ପ୍ରଶାସନିକ ଉଦାସୀନତା ପାଇଁ ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ହସ୍ତତନ୍ତ କାରିଗର। ସମବାୟ ସମିତି ବନ୍ଦ ହେବା ପରେ ବ୍ୟବସାୟ ମଧ୍ୟ ମନ୍ଥର ହେବାରେ ଲାଗିଛି। ପ୍ରାୟ 10ଟି ଗାଁର 2000ରୁ ଅଧିକ ବୁଣାକାର ହାତ ବାନ୍ଧି ବସିଛନ୍ତି। ଆବଶ୍ୟକୀୟ ସୁବିଧା ନଥିବାରୁ କୌଳିକ ବୃତ୍ତିରୁ ମୁହଁ ଫେରାଉଛନ୍ତି କାରିଗର।
ସୂତାର ଅଭାବ ନା ପଇସାର ଅଭାବ, ମିଲୁଛେ ଲେକିନ୍ ନାଇଁ ମିଲଲା ପରେ ଯୋଜନା ସେ ଆଗରୁ ଏକା କଟି ଯାଉଛେ କି ଏନେ ଆସୁଛେ ଯାଇକି ଆମେ ନି ଜାଣୁ। ଋଣ ଲାନ ଗୋଟେ ଦେବା କି କେନ୍ କାଣା ଗୋଟେ ସୁବିଧା କରବା ବେଲେ ତ ପରିବାର ଯାଇ ପାରମୁ ଆଜ୍ଞା।
ଥିଲା, ଗଭର୍ଣ୍ଣମେଣ୍ଟ ଦେଉଥିଲା, ତାକୁ ଲୁଗା ବୁଣିଥିଲୁ, ସେ ଲୁଗାକୁ ଗଭର୍ଣ୍ଣମେଣ୍ଟ ନେଉଥିଲା। ଏବେ ବର୍ତ୍ତମାନ ଟିକେ ସେଟା ବନ୍ଦ ହେଇଯାଇଛି। ବୁଣାଲିକୁ କିଛି ଗୋଟେ ଉପକୃତ ହେବା ପାଇଁ ଗୋଟେ କିଛି ଆପଣ ସରକାର ଷ୍ଟେପ୍ ନିଅନ୍ତୁ।
ସୂତା କାଟି ପରିବାର ପ୍ରତିପୋଷଣ କରନ୍ତି ଗୋଲାମୁଣ୍ଡାର ହସ୍ତତନ୍ତ କାରିଗର। ସରକାରୀ ସହାୟତା କହିଲେ କେବଳ ମିଳିଛି ବୁଣା ମେସିନ୍। ବିନା ସୁଧରେ ଋଣ ଓ ବୁଣାକାର ଭତ୍ତା ଏମାନଙ୍କୁ ଏଯାଏଁ ମିଳିନି। ତେଣୁ ସରକାରୀ ସୁବିଧା ସୁଯୋଗ ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି ବୁଣାକାର।
ସରକାର ସୁବିଧା ବେଲେ ଆମେ ଖାଲି ମସିନ୍ ଗୋଟେ ପାଇଛୁ ଆଜ୍ଞା, ଆଉ ତାର ଛଡ଼ା ଆମକେ କିଛି ସୁବିଧା ନାଇଁ ମିଲବା। ଆର୍ ଆମେ କପଡ଼ା ବୁନି କରି ଆଜ୍ଞା, ଆଗଲି ଆମର ଦାଦି ପୁରୁଷା ବି ଚଲୁଥିଲା, ଆମର ବାପା ବି ଚଲୁଥିଲେ। ଯୋଗାତା ମଜୁରୀ ଯୋଗାତା, ଦେନ୍ ଭତ୍ତା ବି ଯୋଗାତା, ଆଉ ଲାଇଟ୍ ଫାଇଟ୍ ଠାରୁ ଆଉ କିଛି ଯେତେ ଦରକାର ତ ସବୁ ଜିନିଷ ଆମକେ ଯୋଗାଇବା କଥା ନା ଆଜ୍ଞା।
ଆମେ ଖବର ପାଇଛୁ କମ୍ ଦିନ ହେଇଛି, ଆଉ ନିଶ୍ଚିତ ଭାବରେ ତାଙ୍କୁ କମ୍ ଦିନ ମଧ୍ୟରେ ଆମେ ଚିହ୍ନଟ କରିକିରି ଆମ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଅଛି, ସେଇ ଯୋଜନା ଗୁଡ଼ିକରେ ତାଙ୍କୁ ଆମେ ସାମିଲ କରିବା ଏବଂ ତାଙ୍କୁ ସୁବିଧା ସୁଯୋଗ ଦେବା।
ବିଭାଗୀୟ ଅବହେଳା ପାଇଁ ଅବହେଳିତ ହସ୍ତତନ୍ତ କାରିଗର। ତେଣୁ ଏମାନଙ୍କ ଉପରେ ପ୍ରଶାସନ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।